ଦର୍ଶକ ବନ୍ଧୁ, ମୁହଁ ଖୋଲିଲେ ସାର୍, କହିଲେ ସେଦିନ କ'ଣ ସବୁ ଘଟିଥିଲା, କ'ଣ ଦୋଷ ଥିଲା ତାଙ୍କର, ଏସବୁ ବିଷୟରେ ଗୋଟି ଗୋଟି କରି ସତ ବଖାଣିଛନ୍ତି ସାର୍। ଆଉ କହିଛନ୍ତି ସେଦିନର ସବୁ ସତ, ଏସବୁ ଥିଲା ପୂର୍ବ ପ୍ରସ୍ତୁତି, ମୋତେ ସେମାନେ ଫସେଇ ଦେଲେ। ହଁ, ଗଣମାଧ୍ୟମ ଆଗରେ ସବୁ ସତ କହିଦେଇଛନ୍ତି ଏ ସାର୍ ଜଣକ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ସାର୍ ଯାହାଙ୍କୁ ଆପଣମାନେ ରାସ୍ତା ଉପରେ ଉଲଗ୍ନ ହେଇ ଚାଲୁଥିବାର ମଧ୍ୟ ଦେଖିଥିଲେ, ବେକରେ ଫୁଲମାଳ ପକାଇ ଅନ୍ତର୍ବସ୍ତ୍ର ପିନ୍ଧି ଚାଲୁଥିବାର ଦେଖିଛନ୍ତି। ହଁ, ଇଏ ହେଉଛନ୍ତି ସେହି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସାର୍। ହେଲେ ଘଟଣା ଘଟିବାର ବହୁତ ସମୟ ପରେ ସାମ୍ନା କରିଛନ୍ତି ଆଉ ସତ କହିବାକୁ ଚେଷ୍ଟା ବି କରିଛନ୍ତି। ଆଉ ସୋସିଆଲ ମିଡ଼ିଆରେ କହିଛନ୍ତି ସେମାନେ ଆମକୁ ଫସେଇ ଦେଲେ, ଆଉ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ପୁରା ଆଗରୁ ସବୁ ପ୍ରସ୍ତୁତି କରିଥିଲେ ମୋତେ ଫସାଇବା ପାଇଁ। ହଁ, ଇଏ ସେହି ସାର୍ ଯିଏ ରାସ୍ତାରେ ଉଲଗ୍ନ ହେଇ ରହୁଥିଲେ ଆଉ ସାଙ୍ଗରେ ପ୍ରିୟତମା ବି ଥିଲେ। ହଁ ଦର୍ଶକ ବନ୍ଧୁ, ନିକଟରେ ଆପଣମାନେ ଦେଖିଛନ୍ତି ଯେ କେମିତି ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ଶିକ୍ଷକଙ୍କ ଭିତରେ ବେଡ଼ରୁମ୍ ଭିତରେ ଚାଲିଥିଲା ରୋମାନ୍ସ। ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଘରେ ନଥିଲେ ଆଉ ସେହି ସମୟରେ ଶିକ୍ଷୟିତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଘରକୁ ଡକାଇଥିଲେ ଆଉ ଘରକୁ ଡକାଇ ଖଟ ଉପରେ କରୁଥିଲେ ଦୁହେଁ ରୋମାନ୍ସ। ଆଉ ଏସବୁ କିଛି ଧରା ପଡ଼ିଯିବା ପରେ, ଏସବୁ କିଛି ଜଣା ପଡ଼ିଯିବା ପରେ ସ୍ୱାମୀ ଦୁହେଁଙ୍କ ବେକରେ ଫୁଲମାଳ ପକାଇ ବିଚ୍ ରାସ୍ତାରେ ଲୋକଙ୍କ ସାମ୍ନାରେ ପୁରୁଷ ବନ୍ଧୁଙ୍କୁ ଅନ୍ତର୍ବସ୍ତ୍ର ପିନ୍ଧାଇ ସ୍ତ୍ରୀ ବେକରେ ଫୁଲମାଳ ପକାଇ ରାସ୍ତାରେ ଟାଣି ଟାଣି ବୁଲାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନେ ଗତ କିଛି ଦିନ ହେବ ଦେଖି ଚାଲିଛନ୍ତି। ସୋସିଆଲ ମିଡ଼ିଆଠୁ ନେଇ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଭାଇରାଲ ହେଉଛି ଏ ଦୃଶ୍ୟ। ହଁ, ଦେଖିଛନ୍ତି ଆପଣମାନେ ଯେ କେମିତି ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀଙ୍କ ବେକରେ ଫୁଲମାଳ ପକାଇ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲୁଛନ୍ତି ଆଉ ରାସ୍ତା ସାରା ଅଶାଳୀନ ଭାଷାରେ ବି ଗାଳି ଦେଉଛନ୍ତି। ଆଉ ଏହାପରେ ଥାନାରେ ପହଞ୍ଚିଥିଲେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ପୁରୁଷ ବନ୍ଧୁକୁ ନେଇକି। ହେଲେ ସେଠାରେ ଘଟଣାର ମୋଡ଼ ପୁରା ବଦଳିଗଲା। ସ୍ୱାମୀ ଯାହା ଯାହା ସବୁ କହିଲେ ପୋଲିସ ଆଗରେ, ତାହା ପୁରା ଓଲଟିଗଲା ଆଉ ଗିରଫ ହୋଇଗଲେ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ସ୍ୱାମୀ ଗିରଫ ହେବା ପରେ ଆଉ ଏସବୁ ଘଟଣା ଘଟିବା ପରେ ମୁହଁ ଖୋଲିଛନ୍ତି ସାର୍ ଆଉ କହିଛନ୍ତି ଯେ କେମିତି ଥିଲା ସେଦିନର ସବୁ କଥା, କ'ଣ ପାଇଁ ସେ ସେଇଠିକି ଯାଇଥିଲେ ଆଉ କେଉଁ କାରଣ ପାଇଁ ଯାଇଥିଲେ ଆଉ ଘଟିଲା କ'ଣ, ଏସବୁକୁ ନେଇକି ଜଣା ପଡ଼ିବା ପରେ ମୁହଁ ଖୋଲିଛନ୍ତି ସାର୍ ଜଣକ। Bureau report, Biraja news.